ଏହି ଖେଳାଳି ଜାଗାରେ ସୁଯୋଗ ପାଇଲେ ଓଡ଼ିଆ ପୁଅ। ସିଏସ୍କେର ବଦଳିଲା ପ୍ଲେଇଂ 11। ଗତ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଥିବା ରାଜସ୍ଥାନ ରୟାଲ୍ସ ଆଜି ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ପ୍ରତ୍ୟାବର୍ତ୍ତନ କରିବା ଆଶାରେ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ଉତ୍ସାହରେ ପରିପୂର୍ଣ୍ଣ ମହେନ୍ଦ୍ର ସିଂ ଧୋନିଙ୍କ ଦଳକୁ ପରାସ୍ତ କରିବା ସେମାନଙ୍କ ପାଇଁ ସହଜ ହେବ ନାହିଁ। କ୍ରମାଗତ ତିନି ବିଜୟ ପରେ ଋତୁରାଜ ଗାଇକୱାଡ଼, ଡେଭିଡ୍ କନୱେ, ଅଜିଙ୍କ୍ୟ ରାହାନେ ଏବଂ ଶିବମ ଦୁବେଙ୍କ ଚମତ୍କାର ବ୍ୟାଟିଂ ସହିତ ଚେନ୍ନାଇ ଗତ ତିନୋଟି ମ୍ୟାଚ୍ରେ ସହଜରେ ବିଜୟ ପଞ୍ଜୀକରଣ କରିଥିଲା। ଏଭଳି ପରିସ୍ଥିତିରେ ଚେନ୍ନାଇର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ରାଜସ୍ଥାନର ବିଶ୍ୱସ୍ତରୀୟ ସ୍ପିନରଙ୍କ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଏଥିସହିତ ଆଜିର ମ୍ୟାଚ୍ରେ ରାୟୁଡୁଙ୍କ ସ୍ଥାନରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ସୁଯୋଗ ପାଇବେ ବୋଲି ସିଏସ୍କେର ୱେବସାଇଟ୍ରେ ପୋଷ୍ଟ ହୋଇଛି। ଆଜିର 11 ଖେଳାଳି ହେଉଛନ୍ତି ଋତୁରାଜ ଗାଇକୱାଡ଼, ଡେଭିଡ୍ କନୱେ, ଅଜିଙ୍କ୍ୟ ରାହାନେ, ଶିବମ ଦୁବେ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ତୁଷାର ଦେଶପାଣ୍ଡେ, ମହେଶ ତୀକ୍ଷଣା, ଶୁଭ୍ରାଂଶୁ ସେନାପତି ଏବଂ ଆକାଶ ସିଂ।